ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ସରକାରୀ ଖାତାରେ ଲେଖା ଗୁଟେ ଆଉ ଅମଲ କରବାରେ ଅଲଗା କଥା। ବରପାଲି ସରକାରୀ ଡାକ୍ତରଖାନାରେ ମେଡିସିନ ବିଭାଗ ତାର ପ୍ରତ୍ୟକ୍ଷ ପ୍ରମାଣ। ଦେଖୁନ୍, 24 ଗୁଣନ 7, ଅର୍ଥାତ୍ 7 ଦିନ 24 ଘଣ୍ଟା ସେବା। କିନ୍ତୁ ଲେଖାଟା କେନ୍ତା କରି ଅମଲ ହଉଛେ, ଜାନୁନ୍ ବିଏନ୍ ନ୍ୟୁଜ୍ର ଇ ରିପୋର୍ଟ ଦ୍ୱାରା। ସୂତ୍ର ଅନୁସାରେ ଇ ଅବସ୍ଥା ମାତ୍ର ବରପାଲି ଡାକ୍ତରଖାନାର ନାଇନ, ବରଂ ପୁରା ବରଗଡ଼ ଜିଲ୍ଲାରେ ସମାନ ଅବସ୍ଥା ରହିଛେ। ଫେର୍ ସେ ସୂଚନା ଫଳକରେ ଦିଆ ହେଇଥିବା ମୋବାଇଲ ନମ୍ବର ଭିଲ୍ ମେଟା ହେଇଛେ, ମାନେ ଦରକାର ପଡ଼ିଲେ ଆପଣ ଫୋନ୍ କରୁଥାଉନ୍ ନ। ଆସୁନ୍ ଦେଖମା, ଜାନମା ଆଉ ଚିନ୍ତନ କର୍ମା ଯେ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀର ଗୁଲଗୁଲା କାଣା ଏ। ଧନ୍ୟବାଦ, ଜୁହାର। ହଁ ଭାଇ, ତୁମର ନାଁ କହ ତ।
ଅଦ୍ୱୈତ ବାରିକ।
କେନ୍ ଗାଁ?
ଭଟିଗାଁ।
ଭଟିଗାଁ। କାଣା ଅଭିଯୋଗ ଅଛେ?
ଅଭିଯୋଗ ବୋଇଲେ ମୋର୍ ଝିକେ କାଲ୍ ଆଣିଥିଲି ହସ୍ପିଟାଲକେ। ସେ ଝାଉ ମାରି ଦେଇଥିଲା।
କେତେ ବର୍ଷ ଝିଅ?
ସେ +2 କରି କରି ଇହାଦେ +3 କର୍ତାନ।
ଠିକ୍ ଅଛି।
ହଁ, ବୋଇଲେ ଆମେ ତାର ଯେତେବେଲେ ଡିସଚାର୍ଜ କରବାର୍କେ ଗଲୁ।
କାଲି ବରପାଲି ଡାକ୍ତରଖାନା, ସରକାରୀ ଡାକ୍ତରଖାନା ଆଡମିଟ୍ କରିଥିଲ?
ହଁ।
ଆଚ୍ଛା, କେତେ ବଜେ?
ଆମେ 9-10 ବଜେ ଆଡ଼େ କରିଥିଲୁ।
ସକାଳେ?
ସକାଳେ।
ଆଚ୍ଛା, ତାରପରେ କାଣା କାଣା ହେଲା, ପୁରା ଘଟଣା କହ।
ତାରପରେ ସବୁ ଔଷଧ କଷା, ଇଞ୍ଜେକ୍ସନ୍ ସବୁ ଦେଲେ। ବାକି ମେଡିସିନଟେ ମୁଇଁ ନିଜେ ଘିନଲି, ଲେଖିଥିଲେ। ଡକ୍ଟର ଲେଖିଥିଲେ, ଇନୁ ନା ଥାଇ, କିଏ ବନ୍ଦ କରିଥିଲେ। ଆଜ ଆସିଲୁ, ଘାଟି ହେଲୁ, ନାଇଁ ମିଳିଲା। ନାଇଁ ମିଳିଲା ବୋଇଲେ ଇହାଦେ ଆମେ ଆସିଲୁ ବେଲକେ ଫେର୍ ବି ନା ପାଇଲୁ। ହଁ ଦା।
ସେମାନଙ୍କୁ କହିଲ?
ହଁ, ମୁଁ କହିଲି।
କାଣା କହିଲ?
ଯେ ଖୋଲା ନାହିଁ ବୋଇଲେ ତୁମେ ଅଭିଯୋଗ କର ବୋଇଲେ। ହଁ, ଇନୁ ପିଲାଟେ ବସିଥିଲେ ବି ଅଭିଯୋଗ କର ବୋଇଲେ, ଆଜ୍ଞା ବି ଥିଲେ।
କାଣା ମ୍ୟାଡ଼ାମ୍, ଠିକ୍ କହୁଛନ୍? କାଲି ଆପଣଙ୍କୁ ଅଭିଯୋଗ କରିଥିଲେ ଯେ ଆପଣଙ୍କର ଡାକ୍ତରଖାନା ମାନେ ମେଡିସିନ ଦୋକାନଟା ବନ୍ଦ ଥିଲା।
କାଲି?
ଡାକ୍ତରଖାନା।
ବନ୍ଦ ଥିଲା।
କାଲି ବନ୍ଦ ଥିଲା।
ହଁ।
କାହିଁକିରି ବନ୍ଦ ଥିଲା? ଏନେ ତ ଲେଖା ହେଇଛେ 24x7।
କାଲି ଆମେ ତ ସେଟା ନାଇଁ ଜାଣି।
ହଁ।
ଆଉ ସବୁ ଛୁଟି ଦିନ, ରବିବାର ଦିନ ବନ୍ଦ ଅଛି।
ତ ଆପଣଙ୍କୁ ଅଭିଯୋଗ ଦେଲେ ଯେ ଆପଣମାନେ କିଛି ନାଇଁ କଲେ?
କାଣା ଯେ?
ଆପଣଙ୍କୁ ସେ ପେସେଣ୍ଟ ଅଭିଯୋଗ କଲେ, ତ ଆପଣମାନେ କିଛି କରି ନାଇଁ ପାରିଲେ?
ଆମେ ତାଙ୍କୁ ଇନଚାର୍ଜ ପାଖରେ ପଠେଇଲୁ।
ଇନଚାର୍ଜ କିଏ ଅଛନ୍?
ଡକ୍ଟର ନିମାଇ ଚରଣ ସାହୁ।
ହଁ, ନିମାଇ ଆଜ୍ଞା।
ଆଜ୍ଞା।
ଆପଣ ବରପାଲି ସରକାରୀ ଡାକ୍ତରଖାନାର ଇନଚାର୍ଜ।
ଆଜ୍ଞା।
ଆଜି ଫିର ଅଭିଯୋଗ ଆନିଛନ୍ ପେସେଣ୍ଟ। କାଲି ଆଡମିଟ୍ କରିଥିଲେ, ଝାଉ ପିଟି ନେଇଥିଲା ତାଙ୍କର ଝିଅକେ। ଆପଣ ଡକ୍ଟର ମେଡିସିନ ବି ଲେଖିଲେ, କିନ୍ତୁ ଆପଣ ଡାକ୍ତରଖାନାର ଯେନ୍ ମେଡିସିନ ଦୋକାନ ଅଛେ 24x7, ମାନେ 24 ଘଣ୍ଟା 7 ଦିନ, ସେଟା ବନ୍ଦ ହେଇଥିଲା କାହିଁକିରି? ଆଉ ବାଧ୍ୟ ସେ ବାହାରୁ ମେଡିସିନ ଘିନିଲେ।
କାଲି ତ ଛୁଟି ଥିଲା। ଆଉ ଆମର ଏଇନା କାଣା ଅଛି, ଫାର୍ମାସିଷ୍ଟ ଜଣେ ହିଁ ଅଛନ୍ ଆମ CHC ରେ। ତ ସେ ତାଙ୍କର ତ ପସିବଲ ନୁହେଁ ଯେ 24x7 ସେ କାମ କରିପାରିବେ। ସେ ତାଙ୍କର ଡ୍ୟୁଟିଟା ଆଉଟଡୋର ଆୱାରରେ ସବୁ କରୁଛନ୍। ଆଉ ବାକି ବି ଆମେ ଫେରି ଫେରି ଗୋଟେ ଫାର୍ମାସି ଇଏ କରି କରି ଆମେ ବାକି ଦିନ ମାନକେ ଯେଦିନ ସମ୍ଭବ ହଉଛେ, ଆମେ 6 ବଜେ ତକ୍ ଫାର୍ମାସିଟା ଖୋଲା ରଖୁଛୁ। କିନ୍ତୁ କାଲି ସେ ଫାର୍ମାସିଷ୍ଟଟା ଗଭର୍ଣ୍ଣମେଣ୍ଟ ହଲିଡେ ଥିବାରୁ ସେ ଛୁଟି ନେଇଥିଲେ।
ଠିକ୍ ଅଛେ, କାଲି ତ ବନ୍ଦ ଥିଲା, ଆଜି ଫେର ବନ୍ଦ ଅଛେ। ଆଜି ଫେର ସେ ଆସିଥିଲେ ମେଡିସିନ ନେବା ଲାଗି, ଆଜି ବି ବନ୍ଦ ଅଛେ, ଯାହା ଆମେ ବି ଦେଖିଛୁ।
ଆଜ୍ଞା। ତ ସେ ଫାର୍ମାସିଷ୍ଟ ଯେନ୍ ଇଏତେ ଥିଲେ, ସେ ଆଜି ଆଉଟଡୋର ଟାଇମ୍ରେ ଆଜି ଥିଲେ। ସେକେଣ୍ଡ ହାଫ୍ରେ ସେ ଇଏ କରି ଛୁଟି ନେଇକି ଯାଇଛନ୍। ତ ଆମେ ଯେତେ ପାରିବା ଚେଷ୍ଟା କରୁଛୁ, ଯେହେତୁ ଗୋଟେ ଷ୍ଟାଫ୍ ଅଛନ୍, ଆମେ ଫେର ଡାକିକିରି ଯେତେ ହବ ସମ୍ଭବ ହବ ଆମେ।
ତ ଆପଣ ଉପର ମହଲକୁ କାହିଁକିରି ଅଭିଯୋଗ ନାଇଁ କରବାର କି ଆଉ ଷ୍ଟାଫ ଦେବେ?
ନାଇଁ, ଆମେ ଆଗରୁ କହିଦେଇଛୁ, ଆଗରୁ ବହୁତ ଥର କୁହା ହେଲାନ। ଆଉ ମୋର ଆଗରୁ ଯେ ଇନଚାର୍ଜ ଥିଲେ, ସେ ବି ବହୁତ ଥର କହିଛନ୍, କୁହା ହେଲାନ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ତ ପୋଷ୍ଟିଂ ନାଇଁ କରବା, ପୋଷ୍ଟିଂ କଲେ।
ତ ଫାର୍ମାସି ତ ପିଲାମାନେ ହଜାର ହଜାର ବାହାରୁଛନ୍ ପ୍ରତି ବରଷ, ତ ତାଙ୍କୁ ଦେବାର କଥା ଉଚିତ ନା ଅନୁଚିତ?
ଦେବାର କଥା, ସେଇଟା ଗଭର୍ଣ୍ଣମେଣ୍ଟ ପଲିସି ହେ, ସେ ଅନୁସାରେ ଆମେ।
ତ ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ସେମାନେ 24x7 ଖାଲି ଲେଖବାର ଲାଗି କରିଛନ୍ କି ସେବା କରବାର ଲାଗି ବି?
ସେଟା ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଯଦି ଷ୍ଟାଫ୍ ସମସ୍ତେ ସଫିସିଏଣ୍ଟ ଦେବେ, ଆମେ ସେଟା ଖୋଲି ପାରୁ 24/7।
ହଉ।